ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 4ଟା ହେଲାଣି। ତ ଘରେ କେହି ବି ନାହାନ୍ତି, ସମସ୍ତେ ଯାଇଛନ୍ତି ଭୋଜି ଖାଇବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଆଜିର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆପଣ ଭିଡ଼ିଓ ତ ଦେଖୁଛନ୍ତି, କେହି ବି ଲାଇକ୍ କରୁନାହାନ୍ତି, ଲାଇକ୍ କରିଦେବେ ଆଉ ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ ବକ୍ସ ମଧ୍ୟ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ହେଉଛି ରବିବାର ଦିନଠୁ, ମାନେ ସୋମବାର ଦିନ ବାହାଘର ଥିଲା, ବାହାଘର ଭୋଜି ଥିଲା ଆଉ ତା'ର ପୂର୍ବ ଦିନ ରବିବାର ଦିନଠୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ବାହାଘର ଭୋଜିରେ ଏପଟ ସେପଟ ହେଇକି ବହୁତ ସାରା ମାନେ କାମ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓକୁ ସେୟାର କରିପାରିଲିନି। ତ ସେଥିପାଇଁ ଆଜି ସେୟାର କରୁଛି, ସେଥିପାଇଁ ସରି। ତ ବାହାଘର ଆକ୍ଚୁଆଲି ହେଇଥିଲା ସୋମବାର ଦିନ, ଆଜି ହେଉଛି ବୁଧବାର, ମାତ୍ର 2 ଦିନ ଲେଟ୍ ହେଇଛି। ଏମିତି ତ ହେଇଯାଏ ବେଳେବେଳେ, କାମ ଟେନସନ୍ ଏମିତି ଟିକେ ହେଇଯାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଛି ବାହାଘରରେ ଆମେ ସବୁ କ'ଣ କ'ଣ ସବୁ ମଜାମସ୍ତି କରିଛୁ। କାହାର ବାହାଘର? ସେଟା ହେଉଛି ମୋ ଭଣଜାଙ୍କ ବାହାଘର। ଏବେ ରିସେଣ୍ଟଲି ମାତ୍ର 2 ଦିନ ତଳେ ଆମର ବାହାଘର ଭୋଜିରେ ଆମେ ବହୁତ ସାରା ମଜାମସ୍ତି କରିଛୁ ଆଉ ଆମର ଫ୍ୟାମିଲି ମେମ୍ବର ମାନେ ଆମେ ସବୁ କ'ଣ କ'ଣ କରିଛୁ, ସେଇଟା ସବୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବାହାଘର ଭିଡ଼ିଓକୁ ମୁଁ ଦୁଇଟା ପାର୍ଟ କରିକି ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ପାର୍ଟରେ କ'ଣ କ'ଣ ଅଛି, ସେଇଟା ମୁଁ ବର୍ତ୍ତମାନ ଆଜି ସେୟାର କରିବି। ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଅଛି, ପ୍ଲିଜ୍ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ ହେଉଛି ରବିବାର ଦିନ ରାତିରୁ। ମାନେ ଆପଣମାନେ ଭାବୁଥିବେ ଏଠି କ'ଣ ପୂଜାପାଠ ଚାଲିଛି। ଏଇଠି ବୋହୂ ଡାକରା ପାଇଁ ଯାହା ଜିନିଷ ଯିବ, ତ ସେଇଟା ଏଇଠି ବନ୍ଦେଇକି ଛାଡ଼ିବେ। ଆଉ ଏସବୁ ଜିନିଷ ଯେଉଁ ବନ୍ଧା ହେଉଛି, ଏଇଟାକୁ କୁହାଯାଉଛି ହାଟୁଆ ବନ୍ଦାଣ। ମାନେ ହାଟୁଆ ଉପରେ ଶାଢ଼ୀ ଗହଣା ସବୁ ରଖାଯିବ। ଏମିତି ଜଣ ଜଣ କରିକି ସବୁ ଲେଡ଼ିସ୍ ମାନେ ଆସିବେ, ବନ୍ଦେଇବେ। ତ ଏମିତି ଜଣ ଜଣ କରି ସମସ୍ତେ ବନ୍ଦେଇଥିଲେ। ତାପରେ ଆସିଥିଲା ମୋର ପାଳି ଆସିଥିଲା। ତ ଏମିତି ଯେତେ ଜଣ ଲେଡ଼ିସ୍ ଥିବେ, ସମସ୍ତେ ଏମିତି ବନ୍ଦେଇବେ। ବାକି ସବୁ ଜିନିଷରେ ଲାଷ୍ଟ ଯିଏ ରହିବେ, ସିଏ ଲାଷ୍ଟରେ ସବୁ ମାନେ କୁମ୍ଭ ପାଣି ଛିଞ୍ଚିକି ହାଟୁଆ ବନ୍ଦାଣ କାମ ଶେଷ କରିଦେବେ। ତ ଏସବୁ ଜିନିଷ ଝିଅ ପାଇଁ ଯାଉଛି, ମାନେ ବୋହୂ ପାଇଁ ଏସବୁ ଜିନିଷ ଯିବ। ଆଉ ଏସବୁ ଜିନିଷ ପିନ୍ଧିକି ହିଁ ବୋହୂ କାଲି ତାଙ୍କ ମା ଘରୁ ବିଦାୟ ନେଇକି ଶାଶୁ ଘରକୁ ଆସିବେ। ତ ଏବେ ହେଲାଣି ରାତି 8ଟା ଆଉ ମାତ୍ର 3-4 ଜଣ ହିଁ ଯିବେ ବୋହୂ ଡାକରାରେ। ତ ଆମେ ସମସ୍ତେ ଅଳ୍ପ ଅଳ୍ପ ଚାଉଳ ପକେଇଥିଲୁ। ତାପରେ ବୋହୂ ଡାକରା ଗାଡ଼ି ବାହାରିଥିଲା, ସେଇଠୁ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇସାରିଲା ପରେ ମୁଁ ମେହେନ୍ଦି ପକେଇଥିଲି ଆଉ ଏତେ ମୁଁ ଟାୟାର୍ଡ଼ ହେଇଯାଇଥିଲି ଯେ ମୁଁ ନିଜେ ମେହେନ୍ଦି ପକେଇ ପାରିଲିନି। ତ ଆମ ନାନୀର ପଡ଼ିଶାର ଝିଅ ଆସିକି ମୋ ହାତରେ ମେହେନ୍ଦି ପକେଇଥିଲା। ଆଉ ବର୍ତ୍ତମାନ ସମୟ ହେଲାଣି ରାତି 11ଟା। ତ ଏମିତି ଘରକୁ ପଳେଇ ଆସିଥିଲି ଆଉ ଘରେ ଆସିଲା ପରେ ମେହେନ୍ଦି ବାହାର କରିଦେଇଥିଲି। ତ ତରତରରେ ମାତ୍ର ଅଧଘଣ୍ଟା ରଖି ମୁଁ ବାହାର କରିଦେଇଥିଲି, କିନ୍ତୁ ଭାବୁଥିଲି କଲର୍ ମୋର ଫିକା ଆସିବ, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ଏଇଟା ମୁଁ ସୋମବାର ଦିନ ସକାଳେ ଦେଖିଥିଲି 7ଟା ବେଳେ, ବହୁତ ବଢ଼ିଆ ସେ କଲର୍ ଆସିଛି। ତାପରେ ଗାଧୁଆ ପାଧୁଆ ସାରିକି ଏସବୁ କପଡ଼ା ସବୁ ଫୋଲ୍ଡ କରିଥିଲି, ମାନେ କାଲି ସଫା କରିଥିଲି, କିନ୍ତୁ ମୁଁ ତ ନାନୀ ଘରକୁ ପଳେଇଥିଲି। ଆସିଲା ବେଳେ ରାତି 12ଟା ହେଲାଣି, ଆଉ କ'ଣ ଏସବୁ ଫୋଲ୍ଡ କରିବି? ସେଥିପାଇଁ ଏଇଟା ମୁଁ ମର୍ଣ୍ଣିଂରୁ ହିଁ ସବୁ ଫୋଲ୍ଡ କରି ରଖିଦେଉଛି। ଆଉ ଏଇ ଲୁଗାଟା ଭଣଜା କରିଥିଲେ ଆମେ ଦୁଇ ମାଇଁ। ତ ଏଇ ଲୁଗାଟା ପିନ୍ଧିକି ରେଡ଼ି ହେଇକି ବାହାରି ପଡ଼ିଲି, କାହିଁକିନା ବହୁତ ଲେଟ୍ ହେଲାଣି, ନାନୀ ଘରକୁ ଯିବା ପାଇଁ ପଡ଼ିବ। ଏବେ ବର୍ତ୍ତମାନ ସମୟ ହେଲାଣି ସକାଳ 9ଟା ହେଲାଣି ଆଉ ବର୍ତ୍ତମାନ ଚାଲିଛି ଗନ୍ଧଷଣ କାମ। ତ ଏବେ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ଚାଲିଛି।
ଅବସ୍ଥା କରିଦେଲେଣି। ଏଟା ବୁଲିବା ପରା ଏବେ। ବସ ଭାଇ, ବସ। ଏକାନି ପଳା। ଏଠି ଏପଟେ ତମେ ପଳେଇ ଆସ, ଏକାନି ଆଗକୁ, ଏକାନି ପଳା।
ବିରିମୁଗ ଚୁରା ଚୁରି ଦଶରଥ ଘରେ ମାତା ତାଙ୍କ କୌଶଲ୍ୟା ଘର। ଦଶରଥ ଗାଈ ବଳରାମ ଜଗୁଥିଲେ ଗୀତ, ଭାଉଜ ତାଙ୍କ ସୌଦାମିନୀ ରାନ୍ଧୁଥିଲେ ଭାତ।
ଭଉଣୀ ତାଙ୍କ ଶାନ୍ତିଲତା ତେଜୁଥିଲେ ଦୀପ। ଜିଆ ଜର ହାତ ଗୋଡ଼ ହରି ଘର ଯୋଡ଼ି। ଦଧିନଉତି ପୂର୍ଣ୍ଣ କୁମ୍ଭ ଚିହ୍ନ ବିଚିତ୍ର ଡାଳେ। ରାମଚନ୍ଦ୍ର ବିବାହ ହେବେ ସୀତାୟ କୂଳେ। ହଳଦୀ ଗୁଣ୍ଡ ଭୂମି ହଳଦୀର ଲେପନ। ତୁମର ଇଷ୍ଟ ଦେବତା ହେବେ ଗନ୍ଧସଣ। ଛେଚିଲି ହଳଦୀ ଗଣ୍ଠି ନିକିଲି ଚନ୍ଦନ। ରାମଚନ୍ଦ୍ର କରାଏ ଲୁହ ବହେ ସୀତୟା ଲୁହରେ ଶାଢ଼ୀ ଉଠିଗଲା। ଆହା ପରା ସୀତାୟା ଗଲା।
ଦେଖ।
ଘନ ଘନ ସୀତାୟାକୁ ଘେନି ଗଲେ ଶ୍ରୀ ରଘୁନନ୍ଦନ। ଆହା ମୋର।
କାନ ଧରି ମୋଡୁଛନ୍ତି ନା କଣ ବା?
ହେଲା ନା ହେଲା।
ସୋ ଫ୍ରେଣ୍ଡସ୍, ଘର ଭିତରେ ତ ଯାହା ବନ୍ଦାପନା କରିବାର ଥିଲା ହେଇଗଲା। ଏବେ ବାହାରେ ବୋହୂ ଡାକରା ଯେଉଁ ଗାଡ଼ି ଯିବ ନା, ସେଇ ଗାଡ଼ି ଆଗରେ ପୁଣି ଥରେ ପୂଜା ପାଠ ଟିକେ ହେବ, ମାନେ ଟିକେ ବନ୍ଦେଇକି ପୁଣି ଥରେ ଗାଡ଼ିକୁ ବିଦାୟ କରାହେବ ବୋହୂକୁ ଧରିକି ଆସିବା ପାଇଁ। ତ ଏଠି ବି ସେମିତି ଜଣ ଜଣ କରି ସବୁ ଲେଡ଼ିଜ୍ ମାନେ ଏମିତି ବନ୍ଦେଇବେ, ତାପରେ ଗାଡ଼ି ବାହାରିବ। ଆଉ ଆମେ ଲେଡ଼ିଜ୍ ମାନେ ଯାହା ବି କାମ କରୁଥିଲୁ, ପ୍ରତି କାମରେ ଆମକୁ କ୍ୟାମେରାମ୍ୟାନ୍ ଯେ ଏମିତି ଧର, ଏମିତି କର, ଏମିତି ସବୁ ପୋଜ୍ ଦିଅ ସବୁ କହୁଥିଲେ, ତ ସେ ସେଇଟା ଫଟୋ ଉଠାଉଥିଲେ। ତାପରେ ନଡ଼ିଆ ଭାଙ୍ଗିଲା ପରେ ବର୍ତ୍ତମାନ ଗାଡ଼ି ବାହାରିବା ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ପୁଣି ଥରେ ଗାଡ଼ି ଉପରେ ଅଳ୍ପ ଅଳ୍ପ ଚାଉଳ ଟିକେ ପକେଇକି ବନ୍ଦେଇଥିଲୁ। ତାପରେ ବୋହୂ ଡାକରା ଗାଡ଼ି ଆଗକୁ ବାହାରିଥିଲା। ତ ଗନ୍ଧସଣରେ ଫାଷ୍ଟ ନଦୀକୁ ଆସିବା ପାଇଁ ପଡ଼ିଥାଏ, ମାନେ ନଦୀ, ଆମ ଗାଁରେ ନଦୀ ଅଛି, ଆମେ ନଦୀକି ଆସିଛୁ। ଆଉ ଯେଉଁ ଗାଁରେ ପୋଖରୀ ଥିବ ସେମାନେ ପୋଖରୀକୁ ଯିବେ। ତ ନଦୀରେ ଫାଷ୍ଟ ପୂଜା ପାଠ ହେବ, ତାପରେ ଅନ୍ୟ ଜାଗାକୁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଠାକୁରାଣୀ ମନ୍ଦିରକୁ, ମାନେ ଫାଷ୍ଟ ଗଲୁ ନଦୀକୁ, ସେକେଣ୍ଡ ଆସିଛୁ ଠାକୁରାଣୀ ମନ୍ଦିର। ଆଉ ଏଇଠି ଆମ ଗାଁରେ କିଛି ଲେଡ଼ିଜ୍ ବସିଛନ୍ତି, ଯେଉଁଟାକି ଆପଣମାନଙ୍କୁ ହାଇ କରୁଛନ୍ତି।
ମାଇଙ୍କି ଡାକ, ମାଇଙ୍କି ଡାକ। ହଁ, ତମେ ମାଇଁ ହଁ, ମୁଁ କାଣ ବାପା ଡାକି।
ତ ସେପଟେ କିଛି ବସିଛନ୍ତି ଆଉ ଏପଟେ କିଛି ଲେଡ଼ିଜ୍ ବସିଛନ୍ତି। ଏପଟେ ମୋ ଝିଆରୀ ମଧ୍ୟ ବସିଛନ୍ତି ଆଉ ନାନୀ ବସିଛନ୍ତି। ଆଉ ଏପଟେ ଆଉ ଭାଉଜମାନେ ସବୁ ଫଟୋ ଉଠାଉଛନ୍ତି, ଗ୍ରୁପ୍ ଫଟୋ ନେଉଛନ୍ତି। ଆଉ ଏପଟେ ଆଉ କିଛି ଲେଡ଼ିଜ୍ ଅଛନ୍ତି। ଏବେ ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର ଦେଖିବା, ମାନେ ଠାକୁରାଣୀ ମନ୍ଦିର ଦେଖିବା, ମାଆଙ୍କ ଦର୍ଶନ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଗାଁ ଠାକୁରାଣୀ ମନ୍ଦିର, ଏବେ ମାଆଙ୍କ ଆଶୀର୍ବାଦ ମଧ୍ୟ ନେଇଯାଆନ୍ତୁ। ତ ଠାକୁରାଣୀ ମନ୍ଦିରରୁ ଆସିଲା ପରେ ଏଠି ବାଟମଙ୍ଗଳାଙ୍କ ନାଁରେ ପୂଜା କରାଯାଏ, ମାନେ ତିନି ଛକିଆ, ଯେଉଁଠି ତିନିଟା ରାସ୍ତା ଥିବ ତାର ମଝି ଛକରେ ଏଇ ପୂଜାଟା ହୁଏ। ତ ଏଠି ତ ପୂଜା ଚାଲିଥିଲା, ମୁଁ ପଳେଇ ଆସିଥିଲି ଘରକୁ, କାହିଁକିନା ଯେଉଁଠି ପୂଜା ହେଉଥିଲା ନା ସେ ସାମ୍ନାରେ ମୋ ଘର ଥିଲା। ବାଜା ସାଉଣ୍ଡ ତ ଆପଣମାନେ ଜାଣିପାରୁଥିବେ। ଆଉ ମୋର ମେଡ଼ିସିନ ଖାଇବା ଟାଇମ୍ ହେଇଥିଲା, ତିନି ଥର ମୁଁ ମେଡ଼ିସିନ ଖାଏ। ତ ସକାଳେ ତ ଖାଇଥିଲି, ଏବେ ତ ଖରାବେଳେ ଖାଇବା ପାଇଁ ପଡ଼ିବ।
ମେଡ଼ିସିନ ଖାଇଥିଲି ଆଉ ଯାହା କପଡ଼ା ଥିଲା ସବୁ ଫୋଲ୍ଡ କରିଥିଲି। ପୁଣି ଥରେ ଘରକୁ, ନାନୀ ଘରକୁ ଫେରି ଆସିଥିଲି, କାହିଁକିନା ବୋହୂ ଆସିବା ଟାଇମ୍ ହେଇଯାଇଥିଲା ଆଉ ବୋହୂ ମଧ୍ୟ ପଳେଇ ଆସିଲାଣି। ଆଉ ବୋହୂଙ୍କୁ ତ ସ୍ୱାଗତ କରିବା ପାଇଁ ପଡ଼ିବ ନା ଘରକୁ। ସେଥିପାଇଁ ଆମେ ସବୁ ଲେଡ଼ିଜ୍ ମାନେ ଦୁଆର ମୁହଁରେ ଛିଡ଼ା ହେଇକି ଦୁଇ ସାଇଡ଼୍ କଟନ୍ ଲୁଗାକୁ ବେଢ଼ିକି ଘରକୁ ସ୍ୱାଗତ କରୁଛୁ। ଏଇଟା ଆମ ଗାଁରେ ଏମିତି ପରମ୍ପରା ଚାଲିଛି। ତ ଫ୍ରେଣ୍ଡସ୍, ଲୁଗା ବେଢ଼ିକି ତ ଘରକୁ ବୋହୂକୁ ଆଣିଲୁ, ଘରକୁ ବି ଆଣିନୁ, ଦୁଆର ବନ୍ଧର ସେପଟେ ଅଛନ୍ତି। ଆଉ ଏଇଠି ଏବେ ଏରୁଣ୍ଡି ଜଗିଛନ୍ତି ବଡ଼ ଭାଣିଜୀ, ସେ ପୁଣି ନଣନ୍ଦ ପୁଟୁଳି ନେବେ ନା, ତ ସେଥିପାଇଁ ବୋହୂର ଛୋଟ ଭାଇ ଗୋଟେ ଆସିଛନ୍ତି। ତ ସେଇ ଛୋଟ ଭାଇ ସେପଟେ ରହିକି ଗୁଡ଼ ଗିନା ଦେଉଛନ୍ତି ଆଉ ସେ ଗୁଡ଼ ଗିନାରୁ ଟିକେ ଭାଣିଜୀଙ୍କୁ ଲଗେଇବେ, ଭାଣିଜୀ ମଧ୍ୟ ସେଇ ଭାଇକୁ ଲଗେଇବେ। ତାପରେ ବୋହୂ ଯାହା ଆଣିଥିବେ ଗିଫ୍ଟ, ସେଇ ଗିଫ୍ଟଟା ନଣନ୍ଦକୁ ଦେଲେ ତାପରେ ଯାଇକିରି ବୋହୂଙ୍କର ଏଣ୍ଟ୍ରି ହେବ ଘର ଭିତରକୁ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ସେଇ ଗୁଡ଼ ଗିନାରୁ ଗୁଡ଼ ବାହାର କରିକି ଭାଇ ଲଗାଉଛନ୍ତି ଆମ ଭାଣିଜୀକୁ ଆଉ ଭାଣିଜୀ ମଧ୍ୟ ଟିକେ ଲଗାଉଛନ୍ତି। ତାପରେ ବର୍ତ୍ତମାନ ନୂଆ ବୋହୂର ଗୃହ ପ୍ରବେଶ ହେବ। ତ ଏରୁଣ୍ଡି ପାଖରେ ଗୋଟେ କଏନ୍ ଗୋଟେ ପକାଇବେ, ତାପରେ ସେଇ କଏନ୍ ଉପରେ ପାଦ ଥୋଇକି ବୋହୂ ଘରକୁ ପ୍ରବେଶ କରିବେ। ତ ଏବେ ବୋହୂର ବନ୍ଦାପନା ଚାଲିବ, ତାପରେ ଯାଇକିରି ଘରକୁ ପ୍ରବେଶ କରିବେ। ତ ପ୍ରଥମେ ତ ଚାଉଳରେ ବନ୍ଦେଇଥିଲେ, ତାପରେ ଏଇଟା ଭାତ ମୁଠା ଆଉ ଗୋବର ମୁଠା କରିକି ସେଟାରେ ବନ୍ଧାଯିବ। 7ଟା ଲେଖାଏଁ ଗୁଳା ହେଇଥିବ, ସେଟାରେ ବୋହୂକୁ ବନ୍ଧା ହେବ। ଏଇଟା ଶୁଭ ହୋଇଥାଏ, ତ ସେଥିପାଇଁ ଏମିତି ବନ୍ଦା ବନା କରାଯିବ। ତାପରେ ବୋହୂକୁ ବନ୍ଦେଇକି ଘର ଭିତରକୁ ନିଆଯିବ। ତ ଏଠି ବନ୍ଦେଇ ସାରିଲା ପରେ ତାପରେ କୁମ୍ଭ ପାଣି ଟିକେ ଛିଞ୍ଚିକି ତାପରେ ଘର ଭିତରକୁ ନିଆଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଭୋଜି ଖାଇବା ପାଇଁ। ବହୁତ ଲେଟ୍ ହେଇଥିଲା ଭୋଜି, ମାନେ ଲୋକମାନେ ଖାଇକି ମଧ୍ୟ ପଳେଇଲେଣି, ଗାଁ ଲୋକମାନେ। ଆମେ, ମୋ ଝିଆରୀ, ମୋ ଯା ଆଉ ମୁଁ, ମୋ ଗେଲୁ, ଆମେ ଚାରିଜଣ ଏଠି ବସିଛୁ। ଗେଲୁ ତ ନ ଖାଇକି ଥିଲା, ସେ ମାମା ଆସିଲେ ହିଁ ଖାଇବି ବୋଲି ଜିଦ୍ କରିକି ବସିଥିଲା ଆଉ ସେଥିପାଇଁ ସେ ଖାଇ। ଆମେ ତ ଭୋଜି ଖାଇଲୁ। ପୁଣି ବାହାରକୁ ଆସିକି ଦେଖିଲା ବେଳକୁ ଗୁପଚୁପ୍, ଜିଲାପି ଆଉ ଆଇସ୍କ୍ରିମ୍ ଥିଲା। ତ ମୁଁ ଗୁପଚୁପ୍ କି ଜିଲାପି ଖାଇନଥିଲି, କେବଳ ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦେବେ ଆଉ ତଳେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।